କାହାକୁ ଭଲ ଲାଗିଲା ନ ଲାଗିଲା ସେ ଅନୁସାରେ ଆମେ ଲୋକଙ୍କ ପାଇଁ ଯେଉଁଟା ନିହାତି ଆବଶ୍ୟକତା ଅଛି, ସର୍ବନିମ୍ନ ଆବଶ୍ୟକତା ଅଛି, ତାକୁ ସ୍ୱାସ୍ଥ୍ୟର କିଭଳି ଭାବରେ ଗୋଟେ ତାଙ୍କ ଯେଉଁ ସେବା, ତାର ଯେଉଁ ଖର୍ଚ୍ଚ ହେଉଛି ଗାଁ ଗହଳି ଲୋକଙ୍କୁ, ଚାଷୀଙ୍କଠୁ ଆରମ୍ଭ କରି, ଏଇଟା ହେଉଛି ମେଡ଼ିକାଲ ଖର୍ଚ୍ଚଟା ବହୁତ ବୋଝ। ତେଣୁ ତାକୁ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ନିର୍ଦ୍ଦେଶରେ ବିଜୁ କୃଷି କଲ୍ୟାଣ ଯୋଜନା ଆଗରୁ ଥାଇକରି ବି କରାଯାଉଥିଲା, ସେଟା ଇନ୍ସୁରାନ୍ସରେ, ଏଇଟା କିନ୍ତୁ ଗୋଟେ ଆସ୍ୟୁରାନ୍ସ ସ୍କିମ୍, ଯେଉଁଥିରେ କି ଆସ୍ୟୁର୍ଡ ଯେଉଁମାନେ ମେଡ଼ିକାଲରେ ପଡ଼ିବେ 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଏବଂ ମାଲକାନଗିରିରେ ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆରମ୍ଭ ହେଉଛି। ଏଥିରେ ଏତେ ଅସହିଷ୍ଣୁତା କାହିଁକି ବିଜେପି ମୁଖପାତ୍ରଙ୍କର? ଶୁଣନ୍ତୁ, ନିର୍ବାଚନ ରାଜନୈତିକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଯେମିତି ନୂଆ ନୁହେଁ, ସେମିତି ଯେଉଁମାନେ ଭାରତବର୍ଷରେ ଭାରତୀୟ ଜନତା ଦଳ, କଂଗ୍ରେସ, ଯେଉଁମାନେ ସେଣ୍ଟ୍ରିଷ୍ଟ ପାର୍ଟି ଅଛନ୍ତି ବିଭିନ୍ନ, କିମ୍ବା ଲେଫ୍ଟ ଅଛନ୍ତି କିମ୍ବା ଅନ୍ୟ ଆଞ୍ଚଳିକ ଦଳମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଅର୍ବାନ୍ ଲୋକାଲ ବଡ଼ିଜ୍ ଇଲେକ୍ସନ୍ ସେଥିପାଇଁ ସେମାନେ କରନ୍ତି। ତେଣୁ ଏଥିରେ ନୂଆ କଥା କିଛି ନାହିଁ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା ଅଛି, ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁ ଆସ୍ଥା ଅଛି, ଗାଁ ଗହଳିର ବିକାଶ ପାଇଁ, ସହରାଞ୍ଚଳର ବିକାଶ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତେଣୁ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ତେଣୁ ଯେକୌଣସି ନିର୍ବାଚନ ଆସିଲେ ଗୋଟେ ପ୍ରସ୍ତୁତି ଗୋଟେ ରୁଟିନ୍ ପ୍ରକ୍ରିୟା ଏବଂ ଆମେ ସବୁଦିନ ଲୋକଙ୍କର ସମସ୍ୟାକୁ ନେଇକରି ତାକୁ କିଭଳି ଅପନୋଦନ ହୋଇପାରିବ ସେଥିପାଇଁ ଚେଷ୍ଟିତ ହେଉଛୁ। ସେ ଧୀରେ ଧୀରେ ଯଦି ଇଲେକ୍ସନ୍ ଆସିବ, ଇଲେକ୍ସନ୍ କମିଶନ ଯଦି ଡିକ୍ଲେୟାର କରିବେ, ତାହେଲେ ସେଟା ଚାଲିବ। ସେଥିରେ କ'ଣ ନୂଆ କଥା କ'ଣ ଅଛି? କିନ୍ତୁ ଆମେ ଲୋକଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ସଦିଚ୍ଛାରେ ବିଜୁ ଜନତା ଦଳ ରହିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ କାର୍ଯ୍ୟକ୍ରମ ନେଉଛି। ଲୋକଙ୍କ ଆଶୀର୍ବାଦର ଭାଜନ ହେଇଛି ବିଜୁ ଜନତା ଦଳ।